ଜନ ଚାରି ଭାଗରୁ ଯେ ଭାଗେ ନାଶ ଯିବ, ସତ୍ୟ ଆଚରଣେ ରହିଥିବେ ଯେଉଁମାନେ, ସେମାନେ ପାଇବେ ସିନା ଆମ୍ଭ ଦରଶନ। କଳିଯୁଗ ଶେଷ ନାଥ ଏମନ୍ତ ହୋଇବ, ପୁରାତନ ଅଙ୍କ ସିନା ସଳିଆବ ହେବ। ଆଉ କ'ଣ କହୁଛନ୍ତି ନା, ବାତ୍ୟାଘାତ ପାଇଁ ମେରୁ ଅଟାଳ ଟଳିବ, ଜନ ଚାରି ଭାଗରୁ ଯେ ଭାଗେ ନାଶ ଯିବ। ତେବେ ବାତ୍ୟାଘାତରେ ତ ଅଟ୍ଟାଳିକା ମାନ ଟଳି ପଡ଼ିବ, ତା ସହିତ ଏଇ ଯେଉଁ ଜନସମାଜକୁ ଯଦି ଆମେ ଚାରି ଭାଗରେ ବିଭକ୍ତ କରିବା, ଏ ଚାରି ଭାଗରୁ ଏକ ଭାଗ ଜନସମାଜ ନଷ୍ଟ ହେଇଯିବେ, ଆଉ ମାତ୍ର ରହିବେ ତିନି ଭାଗ। ଏ ତିନି ଭାଗରୁ ସେ ତିନି ଭାଗଙ୍କ ମଧ୍ୟରେ ଯାହାକି ପରୀକ୍ଷା ହେବ ଜୋବରାଘାଟ ଠାରେ, ଆଉ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ବି କିଛି କିଛି ପରୀକ୍ଷା ହେବ। ତେବେ ଏ ପରୀକ୍ଷାରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କୁ ମା ସମଲାଇ କୋଳାଗ୍ରତ କରିନେବେ, ଆଉ ଯେଉଁମାନେ ପରୀକ୍ଷାରେ ଫେଲ୍ ହେବେ ସେମାନଙ୍କୁ ଚଣ୍ଡୀଙ୍କ ଦାୟିତ୍ୱରେ ଦେଇଦେବେ, ଯାହାକି 64 ଯୋଗିନୀ ନବକୋଟି କାନ୍ତାୟନୀ ସେମାନଙ୍କର ରକ୍ତ ଶୋଷି ପିଇବେ। ଆଉ ଯେଉଁ 64 ଯୋଗିନୀ ନବକୋଟି କାନ୍ତାୟନୀ ମା ଚଣ୍ଡୀଙ୍କର ଦାୟିତ୍ୱରେ ଅଛନ୍ତି ବା ସିଏ ତାଙ୍କୁ ଆୟତ୍ତ କରି ରଖିଛନ୍ତି, ଆଉ ସେଇ 64 ଯୋଗିନୀ ନବକୋଟି କାନ୍ତାୟନୀ ଯାହାକି ନିକଟରେ ଜୋବରାଘାଟର ନିକଟରେ ଅଛି କାଳିଆବୋଦା, ଆଉ କାଳିଆବୋଦାରେ ଅଛି ଗୁରୁକ୍ଷେତ୍ର, ସେଇ ବିଶ୍ୱଗୁରୁ ବାଇଆ ପାଗଳା ବାବାଙ୍କର ଆଶ୍ରମ ବା ମଠ ବା ତାଙ୍କର ଗାଦି। ତେବେ ସେଇଟାରେ ଅଛନ୍ତି 64 ଯୋଗିନୀ ନବକୋଟି କାତ୍ୟାୟନୀ, ସେଇମାନଙ୍କ ଦାୟିତ୍ୱରେ ଛାଡ଼ିଦେବେ ପାପୀମାନଙ୍କୁ, ବିଧର୍ମୀମାନଙ୍କୁ, ସେ ତାଙ୍କର ରକ୍ତ ଶୋଷି ସେମାନଙ୍କୁ ନାଶ କରିବେ। ତେବେ ତାପରେ କ'ଣ ହେବ ନା, ସତ୍ୟ ଆଚରଣରେ ରହିଥିବେ ଯେଉଁମାନେ, ସେମାନେ ପାଇବେ ସିନା ଆମ୍ଭ ଦର୍ଶନ। ତେବେ ସତ୍ୟକୁ ଆଚରଣ କରିକି ସତ୍ପଥରେ ଧର୍ମ ମାର୍ଗରେ ଯେଉଁମାନେ ରହିଥିବେ ସେଇମାନେ କେବଳ ଆମ୍ଭର ଦର୍ଶନ ତାପରେ ପାଇବେ। ଆଉ କ'ଣ ହେବ ନା, କଳିଯୁଗ ଶେଷନାଥ ଏମନ୍ତ ହୋଇବ, ପୁରାତନ ଅଙ୍କ ସିନା ସଳିଆବ ହେବ। ତେବେ କଳିଯୁଗର ଶେଷ ଏମିତି ଭାବରେ ହେବ ଯେ ପୁରାତନ ଅଙ୍କ ସଳିଆବ ହେବ। ପୁରାତନ ଅଙ୍କ ବା ଶେଷ ଅଙ୍କ କଳିର ହେଉଛି କ'ଣ? ସଳିଆବ। ସଳିଆବର ଅର୍ଥ ମହାପୁରୁଷଙ୍କର ରଚନାକୁ ବୁଝିବା ଏତେ ସହଜ ନୁହେଁ, ତାଙ୍କର ପାଠ ବହୁତ ଗହନ ପାଠ। ତେବେ ସଳିଆବର ଅର୍ଥ ମହାପୁରୁଷ ଟିକେ ଓଲଟେଇକି ଲେଖିଦେଇଛନ୍ତି, ସଳିଆବ, ଅର୍ଥାତ୍ ସଳିଆବକୁ ଓଲଟାଇ ଦେଲେ ହେବ 42। ତେବେ ଏଇ 42 ଅଙ୍କ ହେଉଛି କଳିର ଶେଷ ଅଙ୍କ। ତେବେ ଏଇ 42 ପର୍ଯ୍ୟନ୍ତ କଳିର ପ୍ରଭାବ ରହିବ, ଯାହାକି ହେଉଛି ସେଇ 42 ଅଙ୍କ ଅର୍ଥାତ୍ ଦେବ ଅଙ୍କ, ସେ ଦେବ ଅଙ୍କ ହିସାବ 42 ଅଙ୍କ, ଆମେ ତ ତାର ହିସାବ କହିପାରିବା ନାହିଁ, କିନ୍ତୁ ଏଇ 42 ଅଙ୍କ ପର୍ଯ୍ୟନ୍ତ କଳିର ପ୍ରଭାବ ରହିବ। ତାପରେ ଆସିବ ସତ୍ୟଯୁଗର ଆଭାସ, କେବେ ନା 46 ଅଙ୍କରେ। ତେବେ 42 ସାଙ୍ଗରେ ଆଉ 4 ଯୁକ୍ତ ହେବ। ଏଇ 4 ଯୁକ୍ତ ହେଲା ପରେ ତାପରେ ଆସିବ 46 ଅଙ୍କ। ତେବେ 46 ଅଙ୍କ ଠାରୁ ସତ୍ୟର ପ୍ରକାଶ ହେବ। ତେବେ ସେ 46 ଅଙ୍କ ଦେବ ଅଙ୍କ ତାର ହିସାବ ସେଇ ଭଗବାନ ହିଁ ଜାଣନ୍ତି। ତେବେ ସେଇ 46 ଅଙ୍କ କତରୁ ସତ୍ୟର ଆଭାସ ପ୍ରଭାସ ଯାହାକି ପ୍ରଭାବ ଦେଖିବାକୁ ମିଳିବ।